କାଞ୍ଚନ ଆର୍ଟ ଆଣ୍ଡ ପ୍ରଡକ୍ସନର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଜିତା ରାୟ ପରିଜା ଓ ଓଡ଼ିଶା ଚଳଚ୍ଚିତ୍ରର ହାସ୍ୟ ଅଭିନେତା ବ୍ରଜ ସିଂ ଉପସ୍ଥିତ ରହି ଏହି ଉତ୍ସବରେ ଯୋଗଦାନ ପୂର୍ବକ କାଞ୍ଚନ ଆର୍ଟ ପରିବାର ଦ୍ୱାରା ନିର୍ମିତ ଚଳଚ୍ଚିତ୍ର ପରିବର୍ତ୍ତନ ଦେଖି ଉତ୍ସାହିତ କରିବାକୁ ଉପସ୍ଥିତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିଥିଲେ। ଚଳଚ୍ଚିତ୍ର ପରିବର୍ତ୍ତନକୁ ଉପସ୍ଥିତ କଳାକାର, ଦର୍ଶକ ଭରପୁର ମଜା ନେଇଥିଲେ। ନିର୍ଦ୍ଦେଶକ ଏବଂ ପ୍ରଯୋଜକ ନିରଞ୍ଜନ ବେହେରା କହିଥିଲେ, ଆଗାମୀ ଦିନରେ ପ୍ରସ୍ତୁତ ହେବାକୁ ଯାଉଛି ମନ କଥା ସବୁ କହି ହୁଏନା, ଦର୍ଶକଙ୍କ ମନକୁ ସ୍ପର୍ଶ କରିବ ବୋଲି ସେ କହିଥିଲେ। ହାସ୍ୟ ଅଭିନେତା ବ୍ରଜ ସିଂଙ୍କୁ ଉତ୍ତରୀ ଦେବା ସହ ଆର୍ଟ ଆଣ୍ଡ ପ୍ରଡକ୍ସନ୍ ପକ୍ଷରୁ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ସଭାପତି ସୁରେନ୍ଦ୍ରନାଥ ଜେନା କଳାକାରଙ୍କୁ ଉତ୍ସାହିତ କରିବା ସହ ଆଗାମୀ ଦିନରେ ଦର୍ଶକଙ୍କୁ ଭଲ ଚଳଚ୍ଚିତ୍ର ଭେଟି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କୁମାର ଅନିଲ ମଞ୍ଚ ପରିଚାଳନା କରିବା ସହ ଶେଷରେ ଦର୍ଶକଙ୍କୁ ଧନ୍ୟବାଦ ଜଣାଇଥିଲେ। ସୁନ୍ଦରଗଡ଼ରୁ ରଞ୍ଜିତ କୁମାର ବୋଷଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।